ପ୍ରତି ଗାଁରେ ଯଦି ଆମେ ସେଇଟା କିଛି ଯଦି କମି ଅଛି, ଏବେ ବି ଆମର ଟାଇମ୍ ଅଛି, କାହିଁକିନା ଆମେ ଏବେ ପ୍ରପୋଜାଲକୁ ସବମିଟ୍ କରିବା ଆଗରୁ ଆମେ ଏବେ ବି ଆମର ଟାଇମ୍ ଅଛି, ତାକୁ ଟିକେ ରେକ୍ଟିଫାଏ କରିପାରିବା। ଆମେ ଯଦି ପଜିଟିଭ୍ ମାଇଣ୍ଡରେ ସମସ୍ତେ ଯଦି ମିଶିବା ଆଉ ଟିକେ, ଆଉ ଆମେ ଚିନ୍ତା କରିବା ଯେ ଆମ ଏ ଗାଁ ପାଇଁ ଆଉ ଗୋଟେ କ'ଣ କଲେ ଟିକେ ଠିକ୍ ହେଇପାରିବ। ପୋଖରୀ ଆମେ ସବୁ ନେବା କଥା ନେଲାନି, ଲାଇବ୍ରେରୀ ଗୋଟେ ନେଇପାରିଲାନି, ଶିକ୍ଷା ପାଇଁ ଗୋଟେ ସ୍କୁଲ ନେବାର ଅଛି ନେଲାନି। କମ୍ୟୁନିଟି ସେଣ୍ଟର ଆଉ ଆମର ଭୋଗମଣ୍ଡପ ତ ହେବ, କମ୍ୟୁନିଟି ସେଣ୍ଟର ଅନ୍ୟ ସ୍କିମ୍ରେ ବି ହେଇପାରିବ। ଆମେ କହୁନି ଯେ କମ୍ୟୁନିଟି ସେଣ୍ଟର କରିବାନି ବୋଲି। କମ୍ୟୁନିଟି ସେଣ୍ଟର ଯେତିକି ପ୍ରାୟୋରିଟି, ପାଣି ସେତିକି ପ୍ରାୟୋରିଟି, ପାଣି ଅଧିକା ପ୍ରାୟୋରିଟି, ଗାଧୁଆ ଘାଟ। ଶିକ୍ଷା ପାଇଁ ଆଉ ଟିକେ ପ୍ରାୟୋରିଟି, ରାସ୍ତାଟା ଆଉ ଟିକେ ଟପ୍ ପ୍ରାୟୋରିଟି। ତେଣୁ ଆମେ ପ୍ରାୟୋରିଟି ହିସାବରେ ଦେଖିବା, ଯେଉଁଟା କେଉଁଟା ନେଲେ ଆମକୁ ଆଉ ଟିକେ ଗାଁର ଲୋକ ଉପକୃତ ହେଇପାରିବେ। ଆମ ନିଜ ସ୍ୱାର୍ଥ କଥା ଦେଖିବାନି, ଗାଁର କଥା ଦେଖିବା। ସବୁ ଗାଁର ଯେତେବେଳେ ଆମେ ଚିନ୍ତା କରିବା, ସେଇ ଟାଇମ୍ରେ ଆମେ ଯେତେବେଳେ ଓଭରଅଲ୍ ଡେଭଲପମେଣ୍ଟ କଥା ଚିନ୍ତା କରିବା, ତାହେଲେ ଆମେ ସବୁ ଗାଁକୁ ସମାନତା ଦୃଷ୍ଟିରେ ଦେଖିବା ଏବଂ ସବୁ ବର୍ଗର ଲୋକକୁ ସମାନତା ଦେଖିବା। ଯେ ଖାଲି ଶିକ୍ଷା କଲେ ହେବନି, କି ଖାଲି କଲଚରାଲ ମଣ୍ଡପ କି ଭାଗବତ ଟୁଙ୍ଗି କଲେ ହେଇପାରିବନି। ଗୋଟେ ଗୋଟେ ଗାଁରେ ମୁଁ ଦେଖୁଥିଲି, ଆପଣମାନେ ଚିନ୍ତା କରିବେ, ଗୋଟେ ଗୋଟେ ଗାଁରେ ମୁଁ ଦେଖୁଥିଲି ଯେ ଭାଗବତ ଟୁଙ୍ଗି ପାଞ୍ଚ ପାଞ୍ଚଟା ଅଛି, ଗୋଟେ ବର୍ଷ ପାଇଁ ପାଞ୍ଚଟା। ତେଣୁ ଆମେ ଯଦି ଚିନ୍ତା କରିବା ଯେ ଭାଗବତ ଟୁଙ୍ଗି ପାଞ୍ଚଟା ନ ନେଇକରି ଭାଗବତ ଟୁଙ୍ଗି ଗୋଟେ ନେଉ, ଆଉ ତା ବଦଲା ଗୋଟେ ସ୍କୁଲଟେ ନେଇପାରିବା, ତା ବଦଲା ଗୋଟେ ପୋଖରୀଟେ ନେଇପାରିବା, ତା ବଦଲା ଗୋଟେ ଲାଇବ୍ରେରୀଟେ ନେଇପାରିବା ବା ପ୍ଲେଗ୍ରାଉଣ୍ଡ ଗୋଟେ ନେଇପାରିବା, ତାହେଲେ ହେଲେ ଆମର ଓଭରଅଲ୍ ଡେଭଲପମେଣ୍ଟ କଥା ଆମେ ଚିନ୍ତା କରିପାରିବା। ତେଣୁ ଆମେ ଯଦି ନିଜର ଗାଁରେ ଖାଲି କି ଗୋଟେ କମ୍ୟୁନିଟି ଖାଲି କଲଚରାଲ କମ୍ୟୁନିଟିକୁ ଯଦି ଦେଖିବା, ତାହେଲେ ହେବ। ଶିକ୍ଷାକୁ ବି ଦେଖିବା, ରାସ୍ତାକୁ ବି ଦେଖିବା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା, ପିକନିକ୍ ସ୍ପଟ୍ ପାଇଁ ବି ଦେଖିବା, ସ୍ପୋର୍ଟସ୍ ପାଇଁ ଦେଖିବା। ଛୁଆମାନଙ୍କର ସ୍ପୋର୍ଟସ୍ ହେଲେ ବି ଆମର ସେମାନଙ୍କର ବହୁତ ବଡ଼ ଇସ୍ୟୁ। ଏଜୁକେସନ୍ ସବୁଠୁ ଟପ୍ ପ୍ରାୟୋରିଟି। ଏଜୁକେସନ୍, ଆମେ ଯଦି ଶିକ୍ଷାର ବ୍ୟବସ୍ଥା, ଶିକ୍ଷା ଯଦି ବିକାଶ ହେଇପାରିଲା, ଆଉ ଆମ ପଞ୍ଚାୟତରେ ଯଦି ପାଞ୍ଚଟା ଛୁଆ ଯଦି ବାହାରିକରି ପାଠ ପଢ଼ିଲେ ଏବଂ ଭଲ ଯଦି ଚାକିରି ପାଇଲେ, ତାହେଲେ ଆମ ଗାଁର ଉନ୍ନତି ହେବ। ତେଣୁ ଲାଇବ୍ରେରୀ କଥା ବି ଚିନ୍ତା କରିବା, ସ୍ପୋର୍ଟସ୍ କଥା ବି ଚିନ୍ତା କରିବା। ତେଣୁ ସବୁ ପ୍ରକାର ଆଇଟମ୍, ସବୁ ପ୍ରକାର, ମୁଁ ଯାହା କହିଲି ଆପଣମାନେ ତ ଜାଣୁଛନ୍ତି, ସବୁ ପ୍ରକାର ଗୋଟେ ଗୋଟେ ଜିପି ଆମେ ଯେତେବେଳେ ଡିସ୍କସ୍ କରିବା, ସେଠି ଦେଖିବା ଯେ କେଉଁ ଜିପିରେ କ'ଣ କମି ରହିଲା। ଯଦି ସେଇ ଜିପିରେ ଯଦି କିଛି କମି ରହିଛି, ଆପଣମାନଙ୍କ ସଜେସନରେ ଆମେ ସମସ୍ତେ ମିଶିକରି ଭଲ ପ୍ଲାନିଂ କରିବା, ଯାହାଫଳରେ ଆମେ ଗୋଟେ ଭଲ ପ୍ରପୋଜାଲ୍ ଦେଇପାରିବା ଗଭର୍ଣ୍ଣମେଣ୍ଟକୁ। ଯଦି ଆମେ ଗଭର୍ଣ୍ଣମେଣ୍ଟକୁ ଦେଲାବେଳେ ଯଦି କିଛି ଭୁଲ ଭାଲ ହେଲା, ପୁଣି ତାକୁ ଆମକୁ ବ୍ୟାକ୍ କରିବାକୁ ପଡ଼ିବ। ଡିଆରଡିଏ ଥ୍ରୋରେ ଯିବ ଏଇଟା, ଆପଣମାନେ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ, ଜିଲ୍ଲା।
ଆମେ ଲୋକମାନଙ୍କ ପାଖକୁ କେଉଁ ଉପାୟରେ ଆମେ ପହଞ୍ଚି ପାରିଛୁ ଏବଂ ଆସ୍ଥାଭାଜନ ହେଇପାରିଛୁ, ସେ ବାବଦରେ କିଛି ଆଲୋଚନା ଏବଂ ନୂତନ ଭାବରେ ସରକାରଙ୍କର ଯେଉଁ ଯୋଜନା ଆସିଛି, ତାହା କେଉଁ ଭଳି ଆମେ ଆମ ନିଜର ମତାମତକୁ ନେଇ ଆଜି ଏହି ପଞ୍ଚାୟତ ସମିତିରେ ପାରିତ କରିବା, ସେ ହେଉଛି ଆମର ଏ ବୈଠକ। ଏଣୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ସମସ୍ତେ ସହଯୋଗ ସହାନୁଭୂତିରେ ଆଜି ଆମେ ପାରିତ କରିବା ବୋଲି ମୁଁ ଅନୁରୋଧ କରୁଛି। ଏବଂ ପ୍ରଥମେ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା, ଯେହେତୁ ସମ୍ୟକ ସୂଚନା ବିଡ଼ିଓ ମହୋଦୟ ଦେଇସାରିଛନ୍ତି, ତେଣୁକରି ଆମେ ତାକୁ ପଞ୍ଚାୟତ ୱାରି କେଉଁ ଭଳିଆ ଏକ୍ସନ୍ ପ୍ଲାନ୍ ଆସିଛି କିମ୍ବା ଗ୍ରାମ
24-25ରେ ଗୋଟେ ଚେଞ୍ଜ ହବ 5 ନମ୍ବରଟା ସିସି ରୋଡଟା, ସେଟା improvement renovation of Amrit Sarovar Ralpara 6 ଲକ୍ଷ ଟଙ୍କା।
ନମ୍ବରଟା ଅଛି ଲକ୍ଷ ଟଙ୍କା।
4 ନମ୍ବର,
5 ନମ୍ବରରେ ଅଛି।
7 ନମ୍ବର, 7 ନମ୍ବର ଚେଞ୍ଜ ହେବ। 5 ନମ୍ବରଟା ଚେଞ୍ଜ ହବ।
ବର୍ତ୍ତମାନ ଆପଣ ଜାଣିଥିବେ, ବିକଶିତ ଗାଁ ବିକଶିତ ଓଡ଼ିଶା, ଆଜି ଆମେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ପ୍ରପୋଜାଲକୁ ଏହି ବୈଠକ ମାଧ୍ୟମରେ ପାସ୍ କରିବା ଏବଂ ଡିଆରଡିଏ ତରଫରୁ ଜିଲ୍ଲା ପରିଷଦ ମାଧ୍ୟମରେ ଓଡ଼ିଶା ସରକାରକୁ ଯିବ ଏବଂ ପ୍ରତି ଗାଁର କେମିତି ବିକାଶ ହେବ, ତାର ଆମର ପ୍ରାଥମିକତା ରହିଛି ସରକାରଙ୍କର। ତା ସତ୍ତ୍ୱେ ଅନ୍ତ୍ୟୋଦୟ ଗୃହ ଯୋଜନା ମୁଁ କହୁଥିଲି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆମେ 20 20 ଜଣ ବେନିଫିସିଆରୀ ବାଛିବା, ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ବନ୍ୟା ବାତ୍ୟାରେ।
ଭାଇ ମହାଶୟ, ଉପାଧ୍ୟକ୍ଷା ଶ୍ରୀମତୀ ନାୟକ, ଏମପିଙ୍କର ପ୍ରତିନିଧି ରୁଦ୍ର ଭାଇ, ଜିଲ୍ଲା ପରିଷଦ ଜୋନ୍ 2ର ସଦସ୍ୟ ଦୁବରାଜ ଭାଇ, ସମସ୍ତ ସରପଞ୍ଚ, ସମିତି ମେମ୍ବର,
BDO, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ମହୋଦୟଗଣ, ସମସ୍ତଙ୍କୁ ଏ ବୈଠକରେ ମୋ ତରଫରୁ ଅଭିନନ୍ଦନ, ସ୍ୱାଗତ। ମୁଇଁ କାଲି ଦୁଇ ତିନିଟା ବିଷୟ ଆପଣମାନଙ୍କ ପାଖରେ ଯୋଡ଼ିବା ଲାଗି ଚାହିଁବି। ଏକ ତ କଥା ହେଲା ଯେ ମୁଇଁ ଗତ ବୈଠକରେ ଆପଣମାନଙ୍କ ଠାରୁ ମୁଇଁ ଆଶା ପ୍ରକଟ କରିଥିଲି ଯେ ଆମର ପଞ୍ଚାୟତକେ ଆମେ ଆଗକେ କେନ୍ ପ୍ରକାର କଲେ ଆମେ ପଞ୍ଚାୟତର ଲୋକମାନଙ୍କୁ କିଛି ବ୍ୟବସ୍ଥାର ଭିତରେ ସାମିଲ କରିପାରମା। ସେଥିଲାଗି ଆମର MGNREGA କନଭର୍ଜେନ୍ସରେ ଆମେ କାମ ଦଉଛୁ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଆମେ କନଭର୍ଜେନ୍ସରେ କାମ କରୁଛୁ। ସେହି ପ୍ରକାର ଯେହେତୁ ପଞ୍ଚାୟତ ସମିତି କନଭର୍ଜେନ୍ସରେ କରୁଛେ, ଆମେ ଆମର ପଞ୍ଚାୟତର ଦୂରଦୃଷ୍ଟିକେ ଆଖିରେ ରଖି ଆସନ୍ତା 6 ତାରିଖ ଦିନ ଆମର ସବ୍ ଡିଭିଜନର ଚାଷୀର ଭିତ୍ତିଭୂମିକେ ଆଧାର କରି ଗୋଟେ କାର୍ଯ୍ୟକ୍ରମ ଅଛି କେଶେଇ ବାହୁର ପଞ୍ଚାୟତ ଅଫିସ ପାଖରେ, ଯେ ଆମର ଯେନ୍ ଝରଣା ଅଛି କି ଆମର ନଲିଆ ଅଛି, ତାହାକେ ଆମେ ଟିକେ ଆନିକଟ କରିଦେମା, କେନେ ଗୋଟେ ଛୋଟ ରିଜର୍ଭର କରିଦେମା, ଆମେ ଗୋଟେ ଗାଁକେ ବି ପାନି ପହଞ୍ଚେଇ ପାରମା, ଗାଁ ଜମିକେ ପାନି ପହଞ୍ଚେଇ ପାରମା। ଏଇ ପ୍ରକାର ଗୋଟେ ଯୋଜନା ପ୍ରସ୍ତୁତ ହେବା ଲାଗି 6 ତାରିଖ ଦିନ ସେ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ଆମେ ଯଦି ପାନି ପହଞ୍ଚାମା, ଆମେ ଯଦି ସେ ପାନିକେ ବିନିଯୋଗ କରବା ଲାଗି ମାନେ ଏଗ୍ରିକଲଚର ଧରିକିରା ହର୍ଟିକଲଚର ହେଲା କି MSME କେ ଯୋଗ କରିକିରା ଆମର SHG ଗ୍ରୁପକେ ଆମେ ଭାଗିଦାର କରିପାରମା କି ନୂଆ ପିଢ଼ିକେ ଭାଗିଦାର କର୍ମା କି ଚାଷୀକେ ଭାଗିଦାର କରିପାରମା, ସେ ପ୍ରକାର ବ୍ୟବସ୍ଥା ଆମକେ ହିଁ ଚିନ୍ତା କରବା ଲାଗି ପଡ଼ବା। ଏଇଟା ଗୋଟେ କନଭର୍ଜେନ୍ସର ପାର୍ଟକେ ନେଇକିରା ଆମର ପଞ୍ଚାୟତର ଗୋଟେ ଗାଁକେ ଆମେ ଷ୍ଟ୍ରେଙ୍ଗଥେନ୍ କର୍ମା, ପଞ୍ଚାୟତ ଷ୍ଟ୍ରେଙ୍ଗଥେନ୍ କର୍ମା। ଗୋଟେ ପଞ୍ଚାୟତ ବି କେନ୍ତା ଷ୍ଟ୍ରେଙ୍ଗଥେନ୍ ହେବା, ମୁଇଁ ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ଦଉଛେ। ଧରାଯାଉ ଆମର SCM ମାନେ ଅଛନ୍, ଆମର 8ଟା, 10ଟା, 12ଟା ଏନ୍ତା SCM ଅଛନ୍। SCM କେ ଯଦି ଷ୍ଟ୍ରେଙ୍ଗଥେନ୍ କରବା ଲାଗି ହେଲେ ଧରାଯାଉ ଆମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଯୋଡ଼େ ଯଦି ଟ୍ୟାଙ୍କର ବି ଯଦି ଆମେ ଦେଇପାରମା, ଆମେ ସେ ଟ୍ୟାଙ୍କର ମାଧ୍ୟମରେ ବି ଆମେ ଆମର ଲୋକଙ୍କ କାମ ହେବା, ପଞ୍ଚାୟତ ତାହାକେ ଚଲାବାର କାମ କରବା ଏବଂ ପଞ୍ଚାୟତ ବି କିନି ସେନେ ଦୁଇ ଜଣକେ ନିଯୁକ୍ତି କରିପାରବା। ଇହାଦେ ଆପଣ ଆଉ ଟିକେ ଆଗକେ କଲେ କିନି ଯେ ଯେମିତିକି ସୋଲାର ଏନର୍ଜି କି ଆମର